ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ମୁଁ କିପରି ଆଜି ସଜନା ଶାଗ ବଢ଼ା ପ୍ରସ୍ତୁତ କରୁଛି। ମୁଁ ସଜନା ଶାଗ ବଢ଼ା ପାଇଁ କିଛି ସଜନା ଶାଗ ନେଇଛି, ଧୋଇକି ରଖିଦେଇଛି। ଦେଖନ୍ତୁ, ତାପରେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ସଜନା ଶାଗ ବଢ଼ା ପାଇଁ ସଜନା ଶାଗ ମୁଁ କିଛି ନେଇଯାଉଛି। ତାପରେ ଦୁଇଟା ଆଳୁ ମୁଁ ସିଝା ଆଳୁ ସିଝେଇକି ରଖିଛି, ମୁଁ ତାକୁ ଭାଙ୍ଗିକି ତା ଦେହରେ ଦେଇଦେଉଛି। ଭଲ ଭାବରେ ମିଶିବାର ଅଛି ଆଳୁ, ଭଲ ଭାବରେ ମିଶାଇକି ଭାଙ୍ଗିକି ମୁଁ ତାକୁ ଦେଇଦେଉଛି ତା ଦେହରେ। ଦେଖନ୍ତୁ, ବିନା ଆଳୁରେ ବି ଆପଣମାନେ କରିପାରିବେ ସଜନା ଶାଗ ବଢ଼ା। ତାପରେ ମୁଁ ପିଆଜ ଦୁଇଟା କାଟିକି ରଖିଛି, ମୁଁ ଦେଇଦେଉଛି। କଞ୍ଚା ଲଙ୍କା ମୁଁ କିଛି କାଟିକି ରଖିଥିଲି, ଦେଇଦେଲି। ଅଦା ଛେଚା ଖଣ୍ଡେ ଅଦା ମୁଁ ଛେଚିକି ରଖିଥିଲି, ଦେଇଦେଲି। ଗୋଟା ଜିରା ମୁଁ ହାଫ୍ ସ୍ପୁନ୍ ଦେଉଛି। ଲଙ୍କା ଗୁଣ୍ଡ ମୁଁ କୁଟିକି ରଖିଥିଲି, ଘରେ ତିଆରି କରିଥିଲି, ସେଇ ଲଙ୍କା ଗୁଣ୍ଡ ମୁଁ ଦେଉଛି। ଅଧା ଅଧା କୁଟା ହେଇଛି, ସେଇ ଲଙ୍କା ମୁଁ ଦେଉଛି। ଦେଖନ୍ତୁ, ତାପରେ ଚାଉଳ ଗୁଣ୍ଡ ମୁଁ 4-5 ଚାମଚ ମୁଁ ଚାଉଳ ଗୁଣ୍ଡ ମୁଁ ଦେଉଛି। ଚାଉଳ ଗୁଣ୍ଡଟା ଦେଲେ ଭଲ ଭାବରେ ବାନ୍ଧି ହେବ, ଭଲ ଲାଗିବ ବଢ଼ାଟି। ବେସନ ମୁଁ କିଛି ଦେଉଛି, 2 ଚାମଚ 3 ଚାମଚ ମୁଁ ଦେଉଛି ବେସନ। ତାକୁ ଭଲ ଭାବରେ ଏବେ ମିଶାଇଦେବା। ଲୁଣ ମୁଁ ଦେଇଦେଉଛି, ଦେଇ ଦେଇ ତାପରେ ମୁଁ ତାକୁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ଚକଟି ଦେବା। ଆଳୁ, ମସଲା, ଶାଗ ଭଲ ଭାବରେ ତାକୁ ମୁଁ ଗୋଳାଇ ଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ ଗୋଳାଇ ନେଉଛି। ପାଣି ଟିକେ ଦେଲେ ଭଲ ଭାବରେ ଟିକେ ଗୋଳା ହେଇଯିବ, ସେଇଥିପାଇଁ ମୁଁ ପାଣି ଟିକେ ଦେଲି ଅଳ୍ପ। ଦେଖନ୍ତୁ, ମୁଁ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ମୁଁ ତା ଉପରେ ଦେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ କରିବା ସଜନା ଶାଗ ବଢ଼ା। ଦେଖନ୍ତୁ, ଏଇଭଳି ମୁଁ ସବୁ ବଢ଼ା ଗୁଡ଼ିକ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଆଞ୍ଚ ଟିକେ କମ୍ ରଖି ବଢ଼ା ଗୁଡ଼ିକ ତିଆରି କରିବା। ହେଇଗଲାଣି ଗୋଟେ ପଟ ମୋର, ମୁଁ ଆଉ ଗୋଟେ ପଟ ତାକୁ ନଉଟାଇ ଦେଉଛି। ଦେଖନ୍ତୁ, ଏପଟ ହେଇଯାଇଛି ଭଲ ଭାବରେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ସଜନା ଶାଗ ବଢ଼ା। ଆପଣମାନେ ଏହିପରି ପ୍ରସ୍ତୁତ କରି ଖାଆନ୍ତୁ। ସମସ୍ତେ ପିଲାମାନେ ବି ଖାଇପାରିବେ, ସମସ୍ତେ ଘରର ଖାଇପାରିବେ। ଯେଉଁମାନେ ସଜନା ଶାଗ ପସନ୍ଦ କରନ୍ତିନି, ସେମାନେ ବି ଏହିପରି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ।